Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖାଉଟିଙ୍କୁ ମହଙ୍ଗା ମାଡ଼। କୁଇଣ୍ଟାଲ ପିଛା 2300 ଟଙ୍କାରୁ 2700 ଟଙ୍କା ବୃଦ୍ଧି ପାଇଛି ଗହମ। ଫଳରେ ଅଟା, ସୁଜି, ମଇଦା ସମେତ ଗହମ ଜାତୀୟ ଦ୍ରବ୍ୟର ଦର ଆକାଶ ଛୁଆଁ ହୋଇଛି। ଖାଲି ସେତିକି ନୁହେଁ, ସୀମା ପାରେ କରିବା ଯାଉଥିବା ସୁନା ଦର ମଧ୍ୟ ଏବେ 24 କ୍ୟାରେଟ ସୁନା ଦର ମଧ୍ୟ 62,000ରୁ 62,600 ଟଙ୍କା ବୃଦ୍ଧି ପାଇଲାଣି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ଯୋଗୁଁ ଲୋକେ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇ ସୁନା କିଣି ନେଉଛନ୍ତି। ତେବେ ଆସନ୍ତା ଦୀପାବଳିକୁ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 65,000 ଟପିବ ବୋଲି ଆକଳନ କରାଯାଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଅନ୍ୟ ହେଉଛି ଭାରତୀୟଙ୍କ ପାଇଁ ଯେଉଁମାନଙ୍କର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକେ, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଜାରି କରାଯାଇଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ତେବେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଏବେ ଗର୍ଭବତୀ ମହିଳା ପିଲାମାନଙ୍କର ଭରଣପୋଷଣ ସହାୟତା ମିଳିବ। ସେହିପରି ନମ୍ବର 3ରେ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଏବେ ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। 5 ନମ୍ବରରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନ୍ସନ୍ ମିଳିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା। 7 ନମ୍ବରରେ ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା। 8 ନମ୍ବରରେ ପିଲାଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା। 9 ନମ୍ବରରେ ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ପାଇବେ, ବଡ଼ ଘୋଷଣା ହୋଇଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ, ସମର୍ଥନ କଲା ଆପ୍ ଓ କଂଗ୍ରେସ। ହିମାଚଳ ପ୍ରଦେଶ ଓ ଛତିଶଗଡ଼ ଭଳି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ ହୋଇଥିବା ବେଳେ ଏବେ ଦିଲ୍ଲୀରେ ଲାଗୁ କରିବାକୁ ଦାବି ଜୋର ଧରିଛି। ଏନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସହକାରୀ ଚାକିରିଆ। ଦିଲ୍ଲୀ ରାମଲୀଳା ମଇଦାନରେ ଯାଇକି ଆନ୍ଦୋଳନ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୈନିକ ସ୍କୁଲରେ ଏବେ ଆସିଛି ଚାକିରି ସୁଯୋଗ। ସୈନିକ ସ୍କୁଲ ଗୋପାଳପୁରର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏଥିରେ ପିଜିଟି, ନର୍ସିଂ ଆସିଷ୍ଟାଣ୍ଟ ଏବଂ ଏଲଡିଏସ୍ ୱାର୍କ ବୋର୍ଡ଼, ସେହିପରି ଲ୍ୟାବ୍ ଆସିଷ୍ଟାଣ୍ଟ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଅଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 3 ତାରିଖ। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sainikschoolgopalpur.org ପରିଦର୍ଶନ କରିବା ସହିତ ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ, କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଯୋଗ୍ୟ ନୁହେଁ। ତେବେ ପ୍ରକାଶିତ ସୂଚନା ଅନୁଯାୟୀ ମୋଟ 14ଟି ପଦବୀରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,350, 61,450। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ଭାରତୀୟ ବଜାରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,350, 24 କ୍ୟାରେଟ ସୁନା 61,450 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣ ପାଇଁ ଆମରଣ ଅନଶନରେ ବସିଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଂ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ଗାଁକୁ ପକ୍କା ରାସ୍ତା ନଥିବାରୁ ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ସାହୁ ତେବେ ଆମରଣ ଅନଶନରେ ବସିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ନଭେମ୍ବର 1ରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 2024 ଭୋଟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କ୍ରମରେ ନଭେମ୍ବର 1ରେ କଳାହାଣ୍ଡି ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ 24 ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ଖୁସି ଖବର, ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଯଦି ତାହା ପାଳନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କର ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏପରି ନିୟମ କରିଛନ୍ତି। ନିୟମ ମାନିବା ପାଇଁ ଏକ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିୟମାବଳୀକୁ ଅନୁସରଣ କରିବା ଜରୁରୀ, ନଚେତ ଆପଣଙ୍କର ରାସନ କାର୍ଡ଼ ବନ୍ଦ ହେବ ବୋଲି ଜଣାପଡ଼ିଅଛି। ଯଦି ଆପଣ ବର୍ତ୍ତମାନ ରାସନ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ ନମ୍ବର ଆପଣଙ୍କର ରାସନ କାର୍ଡ଼ରେ ପଞ୍ଜୀକୃତ ହେବା ଜରୁରୀ। ଏହାର eKYC କରିବାର ଆବଶ୍ୟକତା ରହିଛି। ଏହା ମଧ୍ୟରେ ଏହା ନିଶ୍ଚିତ କରାଯାଇଛି ଯେ ରାସନ କାର୍ଡ଼ରେ ରେକର୍ଡ଼ ହୋଇଥିବା ବ୍ୟକ୍ତିଙ୍କର ନାମ, ଜନ୍ମ ତାରିଖ ଏବଂ ଲିଙ୍ଗ ଆଧାରରେ ରେକର୍ଡ଼ ହୋଇଥିବା ତଥ୍ୟ ଅନୁଯାୟୀ ରହିବା ଉଚିତ। ତେବେ ରାସନ କାର୍ଡ଼ରେ ବହୁ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ଯାହାର ଲାଭ ଏବେ ପାଉଛନ୍ତି ହିତାଧିକାରୀ। ବହୁତ ସାରା ରାସନ କାର୍ଡ଼ଧାରୀ ଏବେ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାହାକି ଆଧାର ଲିଙ୍କ କରିନାହାନ୍ତି, ସେଇମାନଙ୍କ ପାଇଁ ବଡ଼ ଖବର ରହିଅଛି। ସେମାନଙ୍କ ପାଇଁ ଯାହାକି ସେପ୍ଟେମ୍ବର 30 ଥିଲା ଲାଷ୍ଟ ଡେଟ୍, ଯାହା ଏବେ ପୁଣି ଆଉ ବଢ଼ିଅଛି। ତେବେ ଆଗାମୀ ଦିନରେ ଆଉ ରାସନ କାର୍ଡ଼ର ଡେଟ୍ ବଢ଼ିବ ନାହିଁ। ଏଇ ମାସ ଲାଷ୍ଟ ଡେଟ୍, ଯେଉଁମାନେ ଲିଙ୍କ କରିନାହାନ୍ତି ସେମାନେ ଲିଙ୍କ କରିପାରିବେ। ଏହା ସହିତ ରାସନ କାର୍ଡ଼ରେ ପୁଣି ଆଉ 6 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିପାରେ ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। 2024ରେ ସୁପର ଏଲ୍ ନିନୋ ବିଗାଡ଼ିବ ମୌସୁମୀ, ସତର୍କ କଲା ଆମେରିକା ପାଣିପାଗ ଏଜେନ୍ସି। ଉତ୍ତର ଗୋଲାର୍ଦ୍ଧକୁ ମାଡ଼ି ଆସୁଛି ବିପଦ, ବଢ଼ୁଛି ପ୍ରଶାନ୍ତ ମହାସାଗରର ତାପମାତ୍ରା। 2024ରେ ସୁପର ଏଲ୍ ନିନୋ ବିଗାଡ଼ିବ ମୌସୁମୀ, ଆଣିବ ମରୁଡ଼ି, କେଉଁଠି ବୃଷ୍ଟି ତ କେଉଁଠି ଅନାବୃଷ୍ଟି। ଆସନ୍ତା ବର୍ଷ ସୁପର ଏଲ୍ ନିନୋ ଆସିବା ନେଇ ଆମେରିକା ପାଣିପାଗ ଏଜେନ୍ସି ସତର୍କ କରାଇବା ପରେ ବିଶ୍ୱ ଚିନ୍ତା ଘାରିଛି। ଏଥିରେ ବିଶେଷ ଭାବରେ ପ୍ରଭାବିତ ହେବ ଉତ୍ତର ଗୋଲାର୍ଦ୍ଧ। ଫଳରେ ଭାରତରେ ଚାଷୀଙ୍କୁ ନେଇ ଚିନ୍ତା ବଢ଼ିଛି। ଏଲ୍ ନିନୋ ଯୋଗୁଁ ଦେଶରେ ଖାଦ୍ୟ ଯାହାକି ସମ୍ଭାବନା ଖାଦ୍ୟ ଶସ୍ୟ ମଧ୍ୟ ଉପଲବ୍ଧ କମିଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ଚାଷୀଙ୍କୁ ବି ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରାଇବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଏପରି ଏକ ଯୋଜନା, ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ। ତେବେ ପିଏମ୍ କିଷାନ ଯୋଜନା ଉପଲବ୍ଧ ପାଉଥିବା ଟଙ୍କା ଚାଷୀ ଭାଇମାନେ ଏବେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପିଏମ୍ କିଷାନ ଯୋଜନାରେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସେମାନଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ବାସ୍, ଆପଣମାନେ ପିଏମ୍ କିଷାନ ଚାଷୀ ଭାଇମାନେ ଡାଇରେକ୍ଟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କର ବୟସ 18ରୁ 55 ବୟସ ଭିତରେ ହୋଇଥିବା ଆବଶ୍ୟକ, ସୂଚନା ରହୁଅଛି। ଏଥିରେ ବିନିଯୋଗ ହେଲେ ଆପଣ 60 ବର୍ଷ ପରେ ପ୍ରତି ମାସରେ ଟଙ୍କା ପାଇବେ ମୃତ୍ୟୁ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ 2ରୁ 3 ହଜାର ଟଙ୍କା। କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କୃଷକ ପୋର୍ଟାଲ ଜରିଆରେ ପୁଣି ଚାଷୀ ଭାଇମାନଙ୍କୁ ଏପରି କିଛି ସହାୟତା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏପରି ଖବର ବିଶେଷ ସୂତ୍ରରୁ ଆସୁଅଛି। ବିଭିନ୍ନ ରାଜ୍ୟ ସରକାର କୃଷକଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ ଏବେ କୃଷକଙ୍କ ପାଇଁ ଏପରି କିଛି ଆର୍ଥିକ ସହାୟତା ଘୋଷଣା କରିପାରନ୍ତି, ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ପ୍ରଭାବ 20ରୁ 30% କମିଲା ବିମାନ ଟିକେଟ ଦାମ। ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର କ୍ରେଜ୍ ବଢ଼ିବାରେ ଲାଗିଛି। ଆଉ ଏହାରି ପ୍ରଭାବରେ ବିମାନ ଟିକେଟ ଦାମ କମ୍ ହେବାରେ ଲାଗିଛି। ବିମାନ ଟିକେଟ ଦାମ 20ରୁ 30% କମ୍ ହୋଇଛି ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ। ତେବେ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହାର୍ଟ ଆଟାକ। ତେବେ ବେଡରୁମ୍ ତଳେ ପଡ଼ିଥିବା ସୂଚନା। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ ହୋଇଛି। ନିକଟରେ ନିଜ ବେଡରୁମରେ ଥିବା ବେଳେ ସେ ହୃଦଘାତର ଶିକାର ହୋଇଥିବା ସୂଚନା ରହିଛି। ସେ ରୁମରେ ତଳେ ପଡ଼ିଥିବାର ସୁରକ୍ଷାକର୍ମୀ ଦେଖିଛନ୍ତି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ, କିନ୍ତୁ 71 ବର୍ଷୀୟ ରାଷ୍ଟ୍ର ନେତା ପୁଟିନ ଦୀର୍ଘ ଦିନ ହେବ ଅସୁସ୍ଥ ଥିବା ଚର୍ଚ୍ଚା ହେଉଅଛି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ସମାନ ରହିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ଗାଜାର ଅଧିକାଂଶ ଅଞ୍ଚଳର ଭୟଙ୍କର କ୍ଷତିଗ୍ରସ୍ତ ହୋଇଛି। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ ଇସ୍ରାଏଲ ସେନା ଲାଗିପଡ଼ିଛନ୍ତି। ଏଭଳି ସ୍ଥିତିରେ ଗାଜାର ହସ୍ପିଟାଲ ଗୁଡ଼ିକରେ ଇନ୍ଧନ ଯୋଗାଣ ହ୍ରାସ ପାଇଛି। ଫଳରେ ହସ୍ପିଟାଲରେ ଥିବା ଜେନେରେଟର ଗୁଡ଼ିକରେ ସ୍ୱଳ୍ପ ପରିମାଣର ଇନ୍ଧନ ରହିଥିବା ସୂଚନା ରହୁଅଛି, ଯାହାକି ବିପଦରେ ଥିବା ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।